ଏବେ ସକାଳୁ ସକାଳୁ ଆମର ପିଠା ତିଆରି ଚାଲିଛି। ଏଇଠି ଦେଖନ୍ତୁ, ଆଉ ଏଠି ଚାଉଳ ମୁଁ ବାଟିକି ଆଣିଥିଲି, ଆଣ ହେଇତ ଏଇଠି ରଖିଛି। ଆଉ ପିଠା ବି କରିଛି ଦିଖଣ୍ଡ, ଏଇଠି ପିଠା ଦିଖଣ୍ଡ କରିଛି। ଆଉ ମାମୁନି ନେଇକି ଅଧେ ପିଠା ଖାଉଛି। ଏଇଠି ଦେଖନ୍ତୁ, ମାମୁନି ନେଇକି ଖାଉଛି ପିଠା। ସକାଳୁ ଖାଇଲୁଣି? କେଇଟା ନେଇଛୁ?
ଦିଟା।
ଆଉ ମାମୁନି ତାର ପିଠା ନେଇକି ଖାଉଛି। ଆଉ ମୁଁ ଏବେ ପିଠା କରୁଥିଲି। ତାପରେ ଏଇଠି ଚାହା ବସିଛି। ଏଇଠି ଦେଖନ୍ତୁ, ଏଠି ନାଲି ଚାହା ଟିକେ ବସେଇ ଦେଇଛି। ଏଇଠି ଚାହା ନବୁ ନା କ'ଣ? କାଧରେ ଏଇଥିରେ ନବୁ?
ଏ ସିରମ ପାଣି।
ଥଣ୍ଡା ପାଣି ହେଇଯିବ, ଥଣ୍ଡା ହେଇଯିବ।
ନା, ସିରମ ପାଣି, ସିରମ।
ଇଏ ଦେ, ଯୋଉ ଆଣେ। ନା, ତା ଦେହରେ ପକାନା, ଆଣେ ସେ ଯୋଉ ଚାହା ଛଙ୍କାଟା। ମାମୁନି ଆମର ଚାହା ପିଇବ, ପିଠା ନେଇକି ଖାଉଛି। ନଉନୁ, ନେ, ସେଥିରୁ ଟିକେ ନେ।
ୱାହ, କି ମିଠା!
ମିଠା ଅଧିକ ହେଇଯାଇଛି। ଆଉ ଚା ନେଇ ନଉଛି, ଟିକେ ଚାହା ପିଇବ। ଏତେ କ'ଣ କରୁଛୁ?
ଆରେ, ମୁଁ ସେ ପାଣି ଥିଲା।
ଆଉ ମୁଁ ଏଠି ଚାହା ଟିକେ ନେଇକି ପିଇବି। ଆଉ ମାମୁନି ତାର ନେଇକି ଚା ପିଇ ସାରିଲାଣି। ପିଠା କରିଦେଇଛି, ଆଉ କିଛି ପିଠଉ ଅଛି ଏଇଠି ରଖିଛି, ଏଇ ତ ରଖିଛି ଟିକେ। ଆଉ କିଛି ଟାଇମ୍ ପରେ ପୁଅ ଉଠିଲେ ତା ପାଇଁ କରିବି। ଆଉ ଏଠି ହେଇ ଦେଖନ୍ତୁ, ଆଉ ଟିକେ ଅଧିକ ଯେଉଁ ହେଇଯାଇଥିଲା ରଖିଛି, ତାକୁ ପକେଇନି, ଆଉ ପକେଇବି। ପୁଅ ଉଠିଲେ ତା ପାଇଁ ଟିକେ କରିଦେବି, ସିଏ ଖାଇବ। ଆଉ ମୁଁ ଯାଉଛି ଟିକେ ଏବେ ଟିକେ ଚାହା ପିଇଦେବି। ଏବେ ମୁଁ ଟିକେ ଫୁଲ ହେରିକା ତୋଳିଦେବି। ଆଉ ସକାଳ ଟାଇମ୍ଟା ଫୁଲ ହେରିକା ଟିକେ ତୋଳିଦେବା। ତାହେଲେ ଚାଲନ୍ତୁ, ଫୁଲ ତୋଳିବି। ଗଛ ଏଇଠି ଫୁଟିଛି ଫୁଲ ଗଛରେ, ଦେଖନ୍ତୁ ଫୁଲ ଫୁଟିଛି ଏଇଠି। ଫୁଲ ଦୁଇଟା ଏବେ ତୋଳିଦେବା। ଗଛରେ ଆମର ଫୁଟିଛି ଫୁଲ। ଏଠି ତୋଳିଦେଲି ଦୁଇଟା। ଏଇ ଗଛରେ ଫୁଟିଥିଲା, ଆଉ ବୋଧେ ସେପଟ ଗଛରେ ଫୁଟିଥିବ। ତାହେଲେ ଚାଲନ୍ତୁ ଯିବା, ସେପଟ ଗଛରେ ଫୁଲ ଫୁଟିଛି, ତୋଳିବା। ଏଇ ଗଛରେ ସବୁ ଫୁଟିଥିବ ଫୁଲ, ମୁଁ ଦେଖାଉଛି ଆପଣମାନଙ୍କୁ। ବାଡ଼ି ଭିତରେ ଯେଉଁ ଗଛ ହେଇଛି, ଏଇଠି ଦେଖନ୍ତୁ, ଦୁଇଟା ଆଖୁ ଗଛ ଆମର ଉଠିଛି। ଏଇଠି ଫୁଟିଛି ଫୁଲ। ଏଇ ଦେଖନ୍ତୁ, ଏଇଠି ଏ ଗଛରେ ବି ଫୁଲ ଫୁଟିଛି। ଗୋଟେ ଫୁଟିଥିଲା। ଗଛଟା ଟିକେ ଭଲ ଭାବେ ଇଏ ହେଉନି, ବଢ଼ୁନି। ଏଇଠି ଦେଖୁଥିବେ। ଆଉ ଏଇଠି ଦେଖନ୍ତୁ, ଆମ ବାଡ଼ିରେ ହେଇଛି କଦଳୀ। ଦେଖନ୍ତୁ, ଦୁଇଟା କାନ୍ଧି, କେତେ ସୁନ୍ଦର ବଡ଼ ବଡ଼ କାନ୍ଧି ପଡ଼ିଛି, ଦେଖୁଥିବେ। ଏଇଠି ଦୁଇଟା କଦଳୀ କାନ୍ଧି ହେଇଛି, ଆଉ ତା ଭିତରକୁ ଆହୁରି ଗୋଟେ ହେଇଛି, ଦେଖାଯାଉନି। ଏଇଠି ଦେଖନ୍ତୁ, ଏଇଠି ଏଇ ଗୋଟେ ହେଇଛି ବଡ଼ଟା, ଆଉ ଗୋଟେ ତା ଭିତରକୁ ହେଇଛି, ବାହାରକୁ ଟିକେ ଦେଖାଯାଉନି, କମ୍ ଦେଖାଯାଉଛି। ଆଉ କଦଳୀ ଆମର ହେଇଛି। ମୁଁ ଏଇଠି ଫୁଲ ତ ତୋଳିଦେଲି। ଆଉ ଏଇଠି ଆମର ଗୋଟେ ଗଛ ହେଇଛି, ସେ ଗଛଟା ଟିକେ ବଢ଼ୁନି। ଏଇ ଗଛଟା ଫୁଲ ଗଛ ଗୋଟେ ଲଗେଇଥିଲି ଏଇଠି, ଏଇ ନଟା ପତ୍ର ତାକୁ ପୁରା ଢାଙ୍କି ପକାଉଛି, ସେ ବଢ଼ୁନି। ଦେଖୁଥିବେ, ଗଛଟା ଟିକେ ସାଇଜ୍ କରିଦେଉଛି, କାହିଁକିନା ଇଏ ଖାଇଯାଉଛନ୍ତି ଯେଉଁ ଆମର ଛେଳି ହେରିକା ସବୁ ଆସୁଛନ୍ତି, ଛେଳି ସବୁ ଖାଇ ଦେଉଛନ୍ତି ଗଛଟାକୁ। ଗଛଟା ବଢ଼ିଆ ସୁନ୍ଦର କି ହେଇଥିଲା। ଆଉ ଗୋଟେ ଅମୃତଭଣ୍ଡା ଗଛ ଦେଖନ୍ତୁ, ପଶିଯାଇଛି ତା ଭିତରେ, ଏଇ କପଡ଼ା ଭିତରେ ଅମୃତଭଣ୍ଡା ଗଛଟି। ଏଇ ଗଛଟି ଦେଖୁଥିବେ, ଫୁଲ ଗଛଟା ବଢ଼ିଆ ଲାଲ କଲର୍ର ମନ୍ଦାର ଫୁଲ ଫୁଟିବ। ଏଇ ଗଛଟିକୁ ମୁଁ ସାଇଡ଼୍ କରିଦେଲି। ଟିକେ ସାଇଜ୍ କରିଦେଇକି ପାଣି ଏବେ ଟିକେ ଦେଇଦେବା। ଦେଇଦେଲେ ଗଛଟି ଭଲ ଭାବେ ଇଏ ହେବ। ମୁଁ ଯେତେ ଗଛ ଲଗାଉଛି, ସବୁ ଏମିତି ଗାଈ ଗୋରୁ ଛେଳି ଖାଇଯାଉଛନ୍ତି, ହେଉନି। ଫୁଲ ଗଛଟା ବହୁତ ଭଲ ଲାଗେ ବାଡ଼ିରେ ଫୁଲ ଫୁଟିଲେ। ଲଗେଇ ଦେଇ ଗଛଟା ମୁଁ ସଫା କରିଦେଲି। ଏଇଠି ଏଇ ଡାଳ ପତ୍ର ଗୁଡ଼ାକ ବହୁତ ଗୁଡ଼ାକ ହେଇଛି, ଏଇଗୁଡ଼ା ଦେଖୁଥିବେ। ଏଇ ଲଟା ଗୁଡ଼ା ମାଡ଼ି ଯାଉଛି, ସେଥିପାଇଁ ହେଉନି। ଏଗୁଡ଼ା ସଫା କରିଦେଲେ ଟିକେ ହେବ ବୋଧେ। ଏଇଠି ଗୋଟେ ସପୁରୀ ଗଛ ହେଇଛି, ଦେଖୁଥିବେ। ଏଇଠି ଗୋଟେ ସପୁରୀ ଗଛ ହେଇଛି ଆମର। ତାହେଲେ ଦେଖନ୍ତୁ, ଏଇଠି ପୁରା ନଦୀ ଘର ପାଖ ଦେଇକି ପାଣି ଆସିଯାଇଛି। ଦେଖନ୍ତୁ, ଏଇ ତ।
ସକାଳ ଟାଇମ୍, ଜୁଆର ଟାଇମ୍, ନଦୀରେ ଆସିଯାଇଛି ପାଣି। ଦେଖନ୍ତୁ, ପୁରା ସବୁଆଡ଼େ ଦେଖନ୍ତୁ। ଏଇ ଯେଉଁ ପାଣିଟା ପୁରା ଏଇ ଆମ ପାଖକୁ ପଳେଇ ଆସିଛି। ଏଇଠିକି ପାଣି ଆସିଗଲାଣି ନଦୀରେ। ତାହେଲେ ଫୁଲ ତ ତୋଳିଦେଲି, ଏବେ ଫୁଲ ନେଇକି ପଳେଇବା, ଘରକୁ ଯିବା। ଏଇ ଗଛଟିରେ ତୋଳିକି ନେଲି ଫୁଲ। ଏଇଠି ଦେଖନ୍ତୁ, ଆମର ବାଡ଼ିର ଭିଉଟା କେତେ ସୁନ୍ଦର ଲାଗୁଛି। ନଈଟା କେତେ ପାଖ ଆମ ପାଖକୁ। ଦେଖନ୍ତୁ ପାଣି କେମିତି ଆସିଛି ନଈରେ, ଘର ପାଖ ନଈରେ କେମିତି ପାଣି ଆସିଛି ଦେଖୁଥିବେ। ଏଇଠି ଆମ ଘର ପାଖ ପୁରା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଛୋଟିଆ ବାଡ଼ି। ଏଇଠି ଗୋଟିଏ ଫୁଲ ଗଛ ହେଇଛି, ଦେଖୁଥିବେ। ଆଉ ଏଇଟା ସଜନା ଶାଗ ଗଛ। ମାମୁନି ତାର ସଫା କରିକି ପୁଳାଏ ଖଣ୍ଡ କପଡ଼ା ପତ୍ର ନେଇକି ଆଇଲାଣି। ସବୁ ସଫା କରିଦେଲୁ?
ହଁ।
ଆଜି ଟିକେ ଫାଙ୍କା ପାଇଛି, ସବୁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିକି ଉଜାଲା ହେରିକା ଦେଇକି ଆଣିକି ସବୁ ଶୁଖଉଛି ପ୍ୟାଣ୍ଟ ସାର୍ଟ ସବୁ ସଫା। ହଁ, ଉଜାଲା ଦେଇଦେଲୁ ନା କଣ? ସଫା କରିକି ଆଣିଛି। ତାର ବହୁତ ଗୁଡ଼ା ପ୍ୟାଣ୍ଟ ସାର୍ଟ ବାହାଘରରେ ସବୁ ପିନ୍ଧିଥିଲା, ତାକୁ ସବୁ ସଫା କରିକି ଏବେ ଆଣିକି ସବୁ ଶୁଖଉଛି। ଆଉ ସେ ଯେଉଁ ନୂଆଟା ସଫା କରିଦେଲୁ, ସବୁଗୁଡ଼ା ଇଏ ମାରିଦେବୁ।
କୋଉ ନୂଆଟା?
ତୋର ଯେଉଁ ଯେଉଁଟା ନ ପିନ୍ଧୁଛୁ, ସେଇଟା ସବୁ ଆଇରନ୍ ଫାଇରନ୍ ମାରିକି ରଖିଦେବୁ, ହେଲା ନା? ସେ କୁର୍ତ୍ତି ଗୁଡ଼ା ପିନ୍ଧିଦେବୁ ନା କ'ଣ?
ନା ନା, ମୁଁ ରଖିବି।
ହଁ।
ରଖିବି, ମୁଁ ନାହିଁ।
ଏଇ କୁର୍ତ୍ତିଟା ରଖିବୁ ନା?
ସବୁ କୁର୍ତ୍ତି ରଖିବି, ଖାଲି ସେ ଯୋଉ ଆକାଶ କଲରଟାକୁ ଛାଡ଼ି, ନାଲି ଯୋଉ ଇଏଟା, ଅରେଞ୍ଜ କଲରଟା।
ଏଇ ଅରେଞ୍ଜ କଲରଟାକୁ ଆଇରନ୍ ମାରିଦେବୁ, ପୁରା ଇଏ ଦେଖାଯାଉଛି, ଜାଣିଲୁ? ଅରେଞ୍ଜ କଲରଟା ଆଇରନ୍ ମାରିଦେବୁ। ତାର ସେଇ ଡ୍ରେସଟା ଆଇରନ୍ ନ ମାରିଲେ କୁଚା ହେଇଯାଉଛି।
ଇଏ ପ୍ୟାଣ୍ଟ ବି ମୁଁ ରଖିଦେବି।
ସେଟା କ'ଣ ଲାଗିଛି ସେପଟରେ? କେମିତି କ'ଣ ଧୋଇଛୁ? ସର୍ଫ ଗୁଣ୍ଡ ଲାଗିଛି। ଛି, ସେ ସର୍ଫ ଲାଗିକି ରହିଲେ ଖାଇଯିବ ବା। ଧୋଇକି ଭଲ ବି ଧୋଇଦେ। ଏସବୁ ଧୁଆ ଧୁଇ କରିକି ନେଇକି ଆସିଲା, ଏବେ ଶୁଖଉଛି। ଆଉ ସେପଟେ ଚାଲନ୍ତୁ ଦେଖିବା ଗୋଟା। ଏବେ ସକାଳ କାମ ପ୍ରାୟ ସରିଗଲାଣି ଆଉ ମୁଁ ଏବେ ଗ୍ରୁପକୁ ବାହାରିଛି, ଯିବି। ଆଜି ମଙ୍ଗଳବାର, ଜାଣିଥିବେ, ମଙ୍ଗଳବାର ଦିନ ଆମର ଗୃପ ହୁଏ। ଏଇଠି ମୁଁ ବହି ନେଇକି, ଗୃପ ବହି, ଭାରତ ଫାଇନାନ୍ସ ଗ୍ରୁପରେ ମୁଁ ଯେଉଁ ଅଛି, ସେଥିରୁ ପଇସା ଆଣିକି ଦୋକାନରେ ଆମର ବେପାର ହୁଏ। ଆଉ ମୁଁ ସେ ଗ୍ରୁପରେ ଅଛି। ମୁଁ ଏବେ ବାହାରିଛି ଗ୍ରୁପକୁ ଯିବାକୁ। ତାହେଲେ ମୁଁ ଏବେ ଚାଲିଲି ଗୃପ ଯିବାକୁ। ତାହେଲେ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିଦେବେ ଭିଡ଼ିଓଟି ଭଲ ଲାଗିଲେ, ଆଉ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିଦେବେ। ଆଉ ତାହେଲେ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ମୁଁ ସକାଳର କାମ ଯେଉଁ ସାରିଥିଲି, ଆପଣମାନେ ତ ଦେଖିଛନ୍ତି। ଏବେ ଯାଉଛି ଗାଁ ଭିତରକୁ ଯିବି ଗୃପ କଲେକ୍ସନ୍। ଏଇଠି ଯାଉଛି ଗୃପ କତିକି, ଦେଖୁଥିବେ ରାସ୍ତାରେ ଯାଉଛି ମୁଁ। ଗୃପ କଲେକ୍ସନ୍ ଆଜି ଅଛି ଆଉ ବହି ନେଇକି ଯାଉଛି। ଏଇଠି ମନ୍ଦିର ପାଖରେ ଯାଉଛି, ଆମ ଗାଁ ରାସ୍ତାରେ ଦେଖୁଥିବେ। ଆଉ ଏବେ ଯାଇ ପହଞ୍ଚିକି ପଇସାଟା ଦେଇକିନି ଆସିବି। ଟିକେ ଟାଇମ୍ ଲାଗିବ ଯାହା ବି ହେଲେ। ତ ଗାଁ ପାଖ ଦେଇକି ରାସ୍ତାରେ ଯାଉଛି। ଏଇଠି ପୋଖରୀ ଦେଖୁଥିବେ ଠାକୁରଙ୍କର ପାଖ ଦେଇକି ଯାଉଛି ମୁଁ, କଲେକ୍ସନ୍ ଦେଇକି ଆସିବି। ଏଇଠି ପୋଖରୀ ଟିବଲ ଠାକୁରଙ୍କର। ଏଇଠି ଆମ ଯେଉଁ ଗାଁ ପୋଖରୀ ଟିବଲ, ପିଲାମାନେ ଏଇଠି ସବୁ ବସିକି ଖେଳୁଛନ୍ତି ଠାକୁରଙ୍କ ପାଖରେ। ଆଉ ଏଇଠି ତ ଦେଖୁଥିବେ କେମିତି ଲୋକେସନ୍ଟା ଆମ ଗାଁର, କି ସୁନ୍ଦର ଲୋକେସନ୍ ଦେଖୁଥିବେ। ଗାଁଟା ପୁରା ଗଛ ବୁଛରେ ଭରା। ଆଉ ମନ୍ଦିର ପୋଖରୀ, ଏଠି ମନ୍ଦିର, ଏଇ ମନ୍ଦିର ବାଡ଼ି, ମନ୍ଦିର ପୋଖରୀ ବାଡ଼ି। ଏଠି କିଛି ବାଟ ଗଲେ ପଡ଼େ ଏ ଯେଉଁ ଆମର ଗୃପ କଲେକ୍ସନ୍ଟା ପଡ଼େ ଆମର ସେଇଠି। ଆମେ 30 ଜଣ ମିଶିକି ଗୋଟେ ଗୃପ କରିଛୁ। ଆଉ ସେ ଗ୍ରୁପରେ ସମସ୍ତେ ଗୋଟେ, ମାନେ ସମସ୍ତେ ଆସିକି ଗୋଟେ ଜାଗାରେ ପହଞ୍ଚିକି କଲେକ୍ସନ୍ଟା ଆମେ ଦେଉ। ଆଉ ମୋର କଲେକ୍ସନ୍ ସବୁବେଳେ ଆମେ ଆଣୁଛୁ, କିନ୍ତୁ ଦେଲା ବେଳକୁ ଦେଖୁଥିବେ କେତେ ପଇସା ଦେବାକୁ ପଡ଼ୁଛି। ଆଉ ଯେତେ ଯାହା ଆଣିଲେ ବି ତ ପଇସା ଦେବାକୁ ପଡ଼ିବ। ଯାହା ହେଲେ ଆଣିକି ଆମେ ଯେଉଁ ଖର୍ଚ୍ଚ କରିଛୁ, ମୁଁ ଦୋକାନରେ ସବୁ ଆମର ଦେଖୁଥିବେ, ଦୋକାନରେ ସବୁ ଖର୍ଚ୍ଚ ହେଇଛି। ଆଉ ସେ ପଇସା କଲେକ୍ସନ୍ ନେଇକି ଯାଉଛି, ସେଠି ଦେଇକି ଆସିବି। ଲେଟ୍ ବି ହେଇଗଲାଣି। ଆମର 11ଟା, 11:30ରେ ମିଟିଂ ହୁଏ, ଆଉ ଆସି 12ଟା ବାଜିବାକୁ ବସିଲାଣି। ମୁଁ ଟିକେ ଆଜି ଲେଟ୍ ହେଇଯାଇଛି। ରୋଷେଇ କରିଥିଲି, ରୋଷେଇ ଫୋଷେଇ କରିକି ତାପରେ ଝିଅ ଚିଙ୍ଗୁଡ଼ି ନେଇକି ଆସିଲା, ଚିଙ୍ଗୁଡ଼ି ଆଣିକି ରୋଷେଇ କରୁଛି। ମୁଁ ଏବେ ଯାଉଛି। ଏବେ ଯାଇ ତ ଗଲେ ଗୃପ କତିକି ଦେଖିବି ସେଠି ସମସ୍ତେ ଆସିଛନ୍ତି କି ନାହିଁ। ଏ ଗାଁ ଭିତରଟା ଆମର ଦେଖୁଥିବେ, ସମସ୍ତଙ୍କ ଘର ଏଠି ସବୁ। ଗାଁ ଭିତର ଏଇଟା। ଏଇଠି ଜଣଙ୍କର ଗୋଟେ ଘର, ନୂଆ ଘର ଏବେ ଫିଟିଙ୍ଗ ହେଇଛି। ଆଉ ଗାଁ ଭିତରେ ଦେଇକି ଯାଉଛି, ଗୃପ କତିକି ଯାଉଛି। ଆସିନାହାନ୍ତି ବୋଧେ ଯିଏ ଆମର କଲେକ୍ସନ୍ ନେବେ, ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୁଁ ଏବେ ଯାଇକି ସେଇଠି ବସିବି ଭାବୁଛି। କେହି କାହିଁ ଦେଖାଉନାହାନ୍ତି। ମୁଁ ଭାବୁଛି ମୁଁ ବୋଧେ ଆଜି ଆଗରେ ପଳେଇ ଆସିଛି, ଫାଷ୍ଟ ପଳେଇ ଆସିଛି, ଫାଷ୍ଟ ପଳେଇ ଆସିଛି ମୁଁ ବୋଧେ। ଏଇଠି ଆମର କଲେକ୍ସନ୍ ହେଉଛି। ଆଉ ଏଇଠି ଗୋଟେ ଦେଖୁଥିବେ ଯେଉଁ ବୃଦ୍ଧା ଲାଭର ଏବେ ଗୃପ କଲେକ୍ସନ୍। ମୁଁ ବାହାରିଲିଣି ଯିବି ବୋଲି। ଏଇଠି ଆମର ଗୃପ ମେମ୍ବର ସବୁ ବସିଛନ୍ତି, ଯାଇନାହାନ୍ତି, ସାର୍ ବି ଅଛନ୍ତି। ଆଉ ମୋର ଆଗେ ସରିଗଲା, ମୁଁ ବହି ଦେଇ ଦେଇକି ଏଇଠି ଧରିଛି ବହି। ସରିଗଲାଣି କାମ, ଏବେ ବାହାରୁଛି, ଯିବି ପଳେଇ।